ବାବାଡେରା ଗୁମ୍ଫା। ସୁନ୍ଦର ପାହାଡ଼ ସାଙ୍ଗକୁ ଚାରିଆଡ଼େ ସବୁଜ ବନାନୀ। ଝାରସୁଗୁଡ଼ା ଲଇକେରା ବ୍ଲକ ପାକେଲପଡ଼ା ଗାଁ ନିକଟରେ ରହିଛି ଭାଇବେହେନ ଓ ବୁଢ଼ୀକୁଟେନ ପାହାଡ଼। ଭାଇବେହେନ ପାହାଡ଼ର ଶୀର୍ଷରେ ରହିଛି ବାବାଡେରା ଗୁମ୍ଫା। ଏହାସହ ସେଠାରେ ଥିବା ଏକ ଗମ୍ବୁଜ ପଥରକୁ ପିତ ବହଲିଆ ବୋଲି ନାମକରଣ କରାଯାଇଛି। ଏହି ପଥରକୁ ପୂଜା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମହାତ୍ମା ଆଜ୍ଞା ଭାଇ ଭଉଣୀ ଯୁଡ଼େ ଥିଲେ ଆଉ ସେ ପର୍ବତରେ ଉଭେଇଗଲେ। ଉଭା ହେବା ଦ୍ୱାରା ସେ ତାକେ ଭାଇ ଭଉଣୀ ହେଇଗଲା ନା ହେଲା। ତାପରେ ଗୋଟେ ବାବା ଆସିଲେ, କିଛି ଦିନ ରହିଲେ, ବରଷ 4-5, ଆଉ କେମିତି ଗଲେ ସେ ବାବା ପତା ନି ପଡ଼ିଲା। ତାପରେ ଆଉ ଗୋଟେ ବାବା ଆସିଗଲା, 2-3 ବରଷ ରହିଲେ, ଯାତ୍ରା ଫାତ୍ରା ବି କଲେ, ମଲ୍ଲି କୀର୍ତ୍ତନ ଭାଗବତ ସବୁ କଲୁ।
ସରକାର ତରଫରୁ ଯଦି ଗୋଟେ ପର୍ଯ୍ୟଟନସ୍ଥଳୀ ମିତା ଗୋଟେ ସୁବିଧା କରତେ ହେଲେ ଗାଁର ଲୋକ ବି ଆତେ, ଦୁସରା ପର୍ଯ୍ୟଟକ ମାନେ ବି ଆସତେ ଦେଖବାର୍ ଲାଗି, ପିକନିକ୍ ଫିକନିକ୍ ବି ଗୋଟେ ସୁବିଧା ହେଇପାରତା ବୋଲିକିରି ଆମେ ଭାବୁଛୁ।
ଗୁମ୍ଫା ସାଙ୍ଗକୁ ପାହାଡ଼ର ମଜା ନେବା ପାଇଁ ଆସିଥାନ୍ତି ଲୋକେ। ବିଶେଷ କରି ଜନ୍ମାଷ୍ଟମୀ ସମୟରେ ଗୁମ୍ଫା ବୁଲିବାକୁ ପର୍ଯ୍ୟଟକ ଆସିଥାନ୍ତି। ଗୁମ୍ଫାର ବିକାଶ ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ଏ ଦିଗରେ କାର୍ଯ୍ୟ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରଶାସନ ଘୋର ଅବହେଳା କରିକି ରଖିଛି। ଆଉ ଆଶା କରାଯାଏ ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ କରିକିରି ଏହାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ଦେଲେ ଲୋକମାନେ ଖୁସି ହେବେ।
ଆମେ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟନ ସ୍ଥଳୀ କିଭଳି ଜିଲ୍ଲାରେ ବିକାଶ ଲାଭ କରିପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନର ରକ୍ଷଣାବେକ୍ଷଣ କରାଯିବା ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।